ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା ବେଳେ ପାର୍ଲାମେଣ୍ଟରେ ମୋଦିଙ୍କୁ ଭେଟି ଆଲୋଚନା କରିବେ ନବୀନ। ବିମୁଦ୍ରାକରଣ ପ୍ରସଙ୍ଗରେ ମୋଦି ନେଇଥିବା ନିଷ୍ପତ୍ତି ସମ୍ପର୍କରେ ଆଲୋଚନା ହେବ। ପୂର୍ବରୁ ଏହି ନିଷ୍ପତ୍ତିକୁ ବଳିଷ୍ଠ ପଦକ୍ଷେପ ବୋଲି କହି ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ। ତେବେ ଏହି ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକଙ୍କର ସମସ୍ୟା ପ୍ରସଙ୍ଗରେ ନବୀନ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ପୂର୍ବରୁ ଏ ସମ୍ପର୍କରେ ନବୀନ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଥିଲେ। ଏହା ବାଦ ମହାନଦୀ ବିବାଦ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ନବୀନ। ପୂର୍ବରୁ ମହାନଦୀ ବିବାଦରେ ବାରମ୍ବାର ବୈଠକ ଫେଲ୍ ମାରିବା ପରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ଚିଠି ଲେଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଜି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ବିମୁଦ୍ରାକରଣ ପ୍ରସଙ୍ଗ ବି ଉଠିବ ଏବଂ ମହାନଦୀ ବିବାଦ ଯୋଉ ଲାଗି ରହିଛି ସେ ପ୍ରସଙ୍ଗ ବି ଉଠିବ। ମୁଖ୍ୟତଃ କଣ ଆଲୋଚନା ହୋଇପାରେ? ଆଜିର ଯୋଉ ସାକ୍ଷାତକାର କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କୁ ପାର୍ଲାମେଣ୍ଟ ଦିନ 11ଟା ବେଳେ ଭେଟିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ଡିନୋମିନେସନ ବା ଯାହା କୁହାଯାଉଥିଲା କି ଟଙ୍କା ଅଚଳ ପ୍ରସଙ୍ଗରେ ଭେଟି ଆଲୋଚନା କରିବେ। ମୁଖ୍ୟତଃ ଟଙ୍କା ଅଚଳ ପ୍ରସଙ୍ଗରେ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ରାଜ୍ୟ ସରକାର ତାକୁ ସ୍ୱାଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବୋଲ୍ଡ ଷ୍ଟେପ୍ ବୋଲି କହିଥିଲେ। ତ ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବରୁ ମଧ୍ୟ ଦୁଇଟି ଚିଠି ମଧ୍ୟ ଲେଖିଥିଲେ ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ଅବଗତ କରାଇବେ। କାରଣ ଓଡ଼ିଶାର ଲୋକମାନେ ଯେଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠାଇବେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯୋଉ ପାନ କାର୍ଡ ପାଇଁ ଯଦି ବ୍ୟାଙ୍କରେ ଆଦିବାସୀ ଯୋଉ ଅଞ୍ଚଳ ଅଛି, ସେଠି ଯେତେବେଳେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରାଯାଏ, ସେତେବେଳେ 50,000 ଟଙ୍କା ଡିପୋଜିଟ୍ କଲେ ପାନ କାର୍ଡର ଆବଶ୍ୟକତା ଅଛି। ସେଟା ଯେମିତି ଆବଶ୍ୟକତା ନ ରହୁ, ଏ କଥା ମଧ୍ୟ ଦାବି କରିଥିଲେ ଚିଠିରେ, ସେ କଥା ମଧ୍ୟ ଆଜି ଉଠେଇବେ। ଏବଂ ତା ସହିତ ଯୋଉ କୋଅପରେଟିଭ ବ୍ୟାଙ୍କ ଅଛି, ସେଥିରେ ମଧ୍ୟ ଦେଣନେଣ କାରବାର ବା ଟଙ୍କା କାରବାର ହଉନଥିଲା, ତ ସେ ଦୃଷ୍ଟିକୋଣ ଚାଷୀମାନେ ହଇରାଣ ହଉଛନ୍ତି, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠେଇବେ। ତ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ମହାନଦୀ ବିବାଦ ପ୍ରସଙ୍ଗରେ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ହସ୍ତକ୍ଷେପ କରିବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ତ ସେ ସମ୍ପର୍କରେ ମଧ୍ୟ ଆଜି ଯେତେବେଳେ ଆଲୋଚନା ହବ, ମହାନଦୀ ପ୍ରସଙ୍ଗ ମଧ୍ୟ ଉଠେଇବେ ନବୀନ ବୋଲି ଯାହା ଜଣାପଡିଛି। କିନ୍ତୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହାନଦୀ ପ୍ରସଙ୍ଗରେ କୋର୍ଟକୁ ଯେହେତୁ ରାଜ୍ୟ ସରକାର ଯିବେ, ଆଇନଗତ ଲଢେଇ ଲଢିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି, ତ ସେ ଦୃଷ୍ଟିକୋଣରୁ କେବଳ ଅନୌପଚାରିକତା ଦୃଷ୍ଟିରୁ କେବଳ ଜଣେଇ ଦିଆଯିବ, କୌଣସି ଦାବିପତ୍ର ଦିଆଯିବ ନାହିଁ। ଯାହା ଆମ ପାଖରେ ସୂଚନା ଅଛି, କେବଳ ପ୍ରଧାନମନ୍ତ୍ରୀ ଜଣେଇ ଦିଆଯିବ ଯେ ପୂର୍ବରୁ ମହାନଦୀ ପ୍ରସଙ୍ଗରେ ଆପଣଙ୍କୁ ଅବଗତ କରାଯାଇଥିଲା, କୌଣସି ପଦକ୍ଷେପ ନେଇନଥିବାରୁ ଆମେ କୋର୍ଟର ଆଶ୍ରୟ ନେଉଛୁ, ଏକଥା ମଧ୍ୟ ଜଣାଇ ଦିଆଯିବ ବୋଲି ଯାହା ଜଣାପଡିଛି। ତ ଦୁଇଟି ପ୍ରସଙ୍ଗ ଉପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିସ୍ତୃତ ଭାବେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ ହରିହର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଥିଲା ହରିହର ଚାନ୍ଦ, ଯିଏକି ଆଜି ଯୋଉ ସାକ୍ଷାତ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଲୋଚନା ହେବ, ବିମୁଦ୍ରାକରଣ ପ୍ରସଙ୍ଗ ଉଠିବ, ମହାନଦୀରେ ଯେଉଁ ବିବାଦ ରହିଛି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ସେ ନେଇ ଆମକୁ ଅଧିକ ସୂଚନା ଦେଇଥିଲେ।